ଆମେ ସତ ଡାଇନୋସର ବୋଲି ଭାବିକି ଧାଇଁ ଆଇଛୁ ତମ ଗାଁ ଏଇ ଡାଇନୋସର ଆଇଲ୍ୟାଣ୍ଡରେ। ଏଇ ଡାଇନୋସରଟା କରିକି ଲୋକଙ୍କୁ ଭୁଆଁ ବୁଲାଉଛ କିଲୋ?
ପୃଥିବୀ ଆଡେ ଯିବୁନି, ତୁ ଇଆଡେ ଜାଲ ପକେଇବାକୁ ଆସୁଛୁ ନା? ଇଆଡେ ଜାଲ ପକେଇବାକୁ ଆସୁଛୁ ନା?
ଏଇଠି ଖନ୍ଦା ବସେଇଛି କିଏ ଲୋ? ଏଇଠି କମ ପାଣି ନା?
ହଁ।
ଏଇଠି କମ ପାଣି।
ଏ ନାନୀ, ଏ ଯୋଉ ବାଲି ଉପରେ କହୁନାହାନ୍ତି, ସେଆଡେ ଯାଉଛନ୍ତି ଜାଲ ପକେଇବାକୁ। ଆଉ ଗଗୁ ମାମୁଁ ସିଆଡେ ଯାଉଛନ୍ତି। ତା ନାକଟା ହେଇଥିବ ନା ଡାଇନୋସର। ଗେଡା କହିଲେ ଡାଇନୋସର ଆଉ ନିଶୁଣି ଆଣିଥାନ୍ତୁ ହେଲେ ପକେଇ ଦେଇଥାନ୍ତୁ, ଚଢିକି ପଳେଇଥାନ୍ତୁ। କହିଲାନି, ତୁ ଯଦି ନିଶୁଣି ଆଣିଥାନ୍ତୁ ହେଲେ ଚଢି ଡାଇନୋସର ଉପରେ ବଇନଥାନ୍ତୁ।
ହଇଲ, କହିଥିଲେ ସିନା ତମ ଗାଁରୁ ଧରିଥାନ୍ତେ।
ନହେଲେ କାଦ ଦିଟା ଅଛି, ନିଶୁଣି କରିଦବା।
ହଁ, ମୁଁ ଚଢୁ ଚଢୁ ସି ଭାଙ୍ଗି ଯାଇଥିବ କାଦ।
ନାଇଁ, ଭାଙ୍ଗିବନି। ଆମ ଡାଇନୋସର ପୁରା ଷ୍ଟ୍ରଙ୍ଗ ଅଛି।
ଏଇଟା ଏମିତି ତମେ ବୁଲିକି ଆସିଛ କେବେ?
ହଁ। ରହ ରହ। ଦେଖିଲୁ ନାନୀ ଡାଇନୋସର? ତା ଲାଙ୍ଗଳ ଭାଙ୍ଗି
ଆମେ ସତ ଡାଇନୋସର ବୋଲି ଭାବିକି ଧାଇଁ ଆଇଛୁ ତମ ଗାଁ ଏଇ ଡାଇନୋସର ଆଇଲ୍ୟାଣ୍ଡରେ। ଏଇ ଡାଇନୋସରଟା କରିକି ଲୋକଙ୍କୁ ଭୁଆଁ ବୁଲାଉଛ କିଲୋ? ଓହୋ,
ଡଙ୍ଗା ଧର, ଡଙ୍ଗା ଧର ପୁଅ।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଡାଇନୋସର ଆଇଲ୍ୟାଣ୍ଡ। କଣ ହଉଛ ରେ ଦି ଭାଇ ଯାକ ପଡା ପଡି?
ଡଙ୍ଗା ବାଜି ଫାଳ ହେଇଯିବ।
ଏ କିଏ ଅନଉଛି କେତେ ଆଖି କାଢିକି।
ଡଙ୍ଗା ବାଜିଲେ ପଥରକୁ। ଡଙ୍ଗା ବାଜି ଫାଳ
ହଁ,
ୟା ଉପରେ କିଏ ଚଢି ପାରିବେନି।
ହେଇଯିବ ଡଙ୍ଗା। ସେଥିପାଇଁ ମୁଁ କହୁଥିଲି ନିଶୁଣି ଆଣି ଦେଇଥାନ୍ତା, ପକେଇ ଚଢି ପକେଇଥାନ୍ତା ସେ ଉପରେ।
ଆରେ ଏମିତିଆରେ ତ ପଥର ଯୋଉ ଲୋକ ଆସିକି ରୋଷେଇ କରିକି ଖାଉଛନ୍ତି, କୋଉଠି ହାଣ୍ଡି ଚୁଲି କେମିତି ବସ
ହଁ, ମାନେ ଏପଟ ସାଇଡରେ ଖାଉଛନ୍ତି ନା, ରୋଷେଇ କରି ଖାଇ ଖାଲି ବୁଲିକି ଯିବା କଥା ଆଉ।
ଡଙ୍ଗା ରଖିକି ରୋଷେଇ କରୁଥିବେ ନୁହଁ କି?
ଏ ଆସ।
ମା ଏଠି ଭାଷଣ ମାରୁଛି, ଝିଅ ସେଠି କାନ୍ଦୁଥବ। ହଁ, ଡେଇଁ ପଡ।
ଜୟ ଶ୍ରୀରାମ।
ହଁ, ନାଇଁ ନାଇଁ, ଜୟ ଜୟ କଣ ଜୟ ଡାଇନୋସର। ଏଇ ମୁଁ ପକାଇ, ମତେ ପକାନି।
ମୁଁ ଏଇଠି ହଁ।
ଆଉ ଏଇଠି କଣ କରିବା? ଏଇଠି ହଳଦୀ କି ନା?
ଏଇ ସାଜନ, ସେ ଡାଇନୋସର ଲାଞ୍ଜଟାକୁ ତୁ ତିଆରି କରିବୁ କି ଭାବୁଛୁ? ଡାଇନୋସର ଅଣ୍ଡା ଦବ ସେ କାନି ଲାଞ୍ଜ କାନି? ଇରେ ପୁଅ,
ଡାଇନୋସର ଗୋଟେ ଅଣ୍ଡା ଦେଇଛି, ଫାଟି କଥା ଅଛି।
କୋଉଠି?
ଆଉ ଭିତରେ।
ଉପରେ? ଏ ମା, କାର ଏମିତି ବୁଦ୍ଧି ଲଗେଇକି ଏମିତି ଡାଇନୋସର କରିଛି, ଅଣ୍ଡା କରିଛି। ମୁଁ କୋଉ ପଟେ ଯିବି? ଏ ଭାଇ, ଏମାନେ କୋ କନି କୋ କାନି ଚଢି ପଳଉଛନ୍ତି, ମୁଁ ଚଢି ପାରୁନି। ଅଛି କି ରେ ସତରେ ଡାଇନୋସର ଅଣ୍ଡା? ନା ନାଇଁ, ମୁଁ ଗୋଟେ ଭିଡ଼ିଓ। ଘଣ୍ଟିଶିଳା ପାହାଡ଼ ବୁଲିକି ପଳେଇ ଆସିଲୁ, ଏବେ ଆସିଛୁ ଡାଇନୋସର ଆଇଲାଣ୍ଡ। ଆଉ ଦେଖନ୍ତୁ, ମୁଁ ଡାଇନୋସର ପାଖରେ ଠିଆ ହେଇଛି, ଆଉ ସମସ୍ତେ ସେ ଉପରେ ଡାଇନୋସରର ଗୋଟେ ଅଣ୍ଡା ଅଛି, ସମସ୍ତେ ଦେଖିବାକୁ ଯାଉଛନ୍ତି ଅଣ୍ଡା। ଆଉ ମୁଁ ଯିବି ଯେ ଦେଖୁଛନ୍ତି ନା, ଏତେ ବଡ଼ ବଡ଼ ପଥର, ମୁଁ ଚଢ଼ି ପାରୁନି। ମାନେ ଦେଖନ୍ତୁ, ଚଢ଼ି ପଳଉଛି କିନ୍ତୁ ଓହ୍ଲେଇକି ଆସିପାରୁନି। ମୁଁ ସେନା ଘଣ୍ଟିଶିଳା ପାହାଡ଼ରେ ଓହ୍ଲେଇକି ଆସିଲା ବେଳେ ମୋର ଗୋଡ଼ର ବୁଢ଼ା ଆଙ୍ଗୁଳିଟା ଟିକେ ମକଚି ହେଇଗଲା। ସେଥିଲାଗି ତାଙ୍କେ ସବୁ ଚଢ଼ି ଚଢ଼ି ଭାବୁଛନ୍ତି। ଦେଖ, ମୋ ଝିଅ ସେଠି ଭାବୁଛି ସେ କୋଉ କାନି ସବୁ ଚଢ଼ିକି ପଳେଇଲେଣି, ମୁଁ ଯାଇପାରୁନି ବୋଲି। ଆଉ ଦେଖନ୍ତୁ, ଏ ହେଉଛି ଡାଇନୋସର। ଡାଇନୋସର ଲାଞ୍ଜଟା ଭାଙ୍ଗି ଯାଇଛି, ଦେଖନ୍ତୁ। ମୋ ଝିଅ ଚଢ଼ିକି ଯାଇପାରୁନି, ସେମାନେ ସବୁ କୋକାନି କୋକାନି ପଳେଇଲେଣି।
ପଳେଇବୁ ମତେ ନେ।
ଏଇଠି ଗୋପାଳୀ, ମତେ ଛାଡ଼ିକି ପଳେଇଲୁ। ଜାଣିଛୁ ମୁଁ ନଣ୍ଡରେ ସଣ୍ଡରେ ହଉଛି ଏଡେ ଏଡେ ପଥର ଦେଖିକି।
ଯାନା ତାଙ୍କେ ପୁରା ଉପରକୁ ପଳେଇଲେ।
ତୁ କଣ ଯାଇପାରିଲୁନୁ କି?
ନା, ମୁଁ ରିଲ୍ କରିବି ନାହିଁ, ଭିଡ଼ିଓ ଟିକେ।
ଆନୁ ଆଣ ମୋବାଇଲ ଆଣ, ତୋର କୋଉଟା କରିବା କଥା କରିଦେବି। ଆଣ,
ଏ ସେଇଠି ମୁଁ ସେଇ ଏଟା
ଡାଇନୋସର ପାଖରେ କରିବୁ କି? ଆରେ କୋଉ କାନି ଚଢିବୁ ରେ? ଏ କାନି ସେ।
ଡାଇନୋସର ପାଖରେ କରିବି ଯେ କଣ ଯାଇପାରିବୁନି ମାଉସୀ, ପୁରା ତାଙ୍କେ ପୁରା ଉପରକୁ ପଳେଇବେ।
ହ୍ୟାଲୋ, ଏ ମା, ପଡିଯିବୁ ଝିଅ। ହଁ, ନା ରହ ବା ଝିଅ, ଆସ।
ଏ ନାଇଁ, ମୁଁ ଯାଇପାରିବିନି।
ହଁ, କିଛି ହବନି, ଧୀରେ ସନ୍ଧ୍ୟା।
ଦେଖ, ଯାଉ ଦେଖିକି।
ଏବେ କେମିତି ଯିବୁ ଲୋ?
ଆଲୋ ଏଇ, ତୁ ଏମିତି ପତଳା ହେଇଛୁ ବୋଲି ପଳେଇଛୁ, ଆଉ ଏଇ ମୋଟି ନାନୀଟା କେମିତି ଯିବ? ଟିକେ ମୋ କଥା ଭାବୁନୁ।
ଏ ଶିକାନ ପଳେଇଥିଲେ ପଳେଇଥାନ୍ତୁ ଯେ ଶିକାନ ଦିଆ। ଦୋକାନ ଯାଇପାରିବାନି ଲୋ।
ହେଠି ଏପଟେ ଏପଟେ ଚାଲ।
ଏପଟେ ତୁ ଯା। ଏପଟେ ଗଲେ ସେପଟେ ଉଠି ପାରିବୁନି ତୋତେ।
କଣ ଅଛି ରେ ଦେଖିଲେ?
ଏ ଚାଲ।
କି ଝଟା ରେ? କାଇଁ ଆଣିଲା?
ଏ ଚାଲୁ ଉପରକୁ ଯିଆ।
ନାହିଁ, ଆଉ ଯା, ଚଢି ଯାଉନୁ।
ତାଙ୍କ ପଳେଇଲାଣି, ମୁଁ କାଇଁ ଯିବି?
ଏଇ ଦେଖିକି ଓହ୍ଲାଅ, ମୁଁ ଚଢି ପାରୁନି ଭାଇ, ତମେ ଦେଖିକି ଓହ୍ଲାଅ।
ମୁଁ ପୁରା ଧଁସ ହେଇଗଲିଣି। ହଁ, ଏ ସାଇଡ ଯାକ ପାରିକୁଦା ନା କଣ?
ହଁ, ସେଇଟା ପାଟଣା।
କୋଉଟା ପାଟଣା ସିଏ?
ସେଇଟା ପାଟଣା।
ଏଇ କୁଦାଟା
ଆଉ ସେଇଟା ବାଲିନାସୀ, ସେଇଟା ପାଟଣା, ସେଇଟା
ନା ଆମ ବାଲିନାସୀ ଅଲଗା, ପାଟନାସୀ ଅଲଗା। କୁମାରପୁର ପାଟନାସୀ ଲାଗିକି।
ଏଇଠି କୁମାରପୁର ସେଇଠି ଅଛି।
ବରୁଣ
ଏଇଟା ଜଟିଆ ନାସି।
କୋଉଟା?
ଏଇ ସେଇଟା।
ମିଛ କଥା, ଏଇଟା କହିଦେଲେ ତ ହେଇଗଲା। ତୁ ଆରେ ରିଲ୍ସ ତାର ଗୋଟେ ଦିଟା କରେ ରେ, ପରିଶ୍ରମ ତାର ବୃଥା ହେଇଯିବ ନହେଲେ। ଅରୁଣର ଏ ସିଏ କଣ କଣ ଖାଇଦଉଛୁ?
ରିଲ୍ସ କରିବ।
ହଁ,
ଦାନ ଧର ଦେବି ତାକୁ କହୁଥିଲୁ।
ମୁଁ ଭିଡ଼ିଓ କରିବି, ଫଟୋ ଉଠେଇବିନି। ଆଉ ଉଠିବାକୁ ତୁ କାହିଁକି? ଦେଖ ତାଙ୍କ, ଦେଖ ଦେଖ, ଦି ଭଉଣୀ ଯାକ କଣ ହଉଛ ରେ ସବୁ? ଏ ଗୁମ୍ଫାକୁ ଆସିକି ସବୁ ବାବାଜୀ ମାତାଜୀ ହେବାକୁ ଚାହିଁଲେଣି। ସାଧୁ ଗୁମ୍ଫା ନୁହଁ, ଏ ହଉଛି ଡାଇନୋସର ଗୁମ୍ଫା ହେଲା। ସେ ସବୁ ଲୋକ।
ନାଇଁ ସାଙ୍ଗମାନେ,
ମୁଁ ଡାଇନୋସର ଅଣ୍ଡା ପାଖରେ ଗୋଟେ ଠିଆ ହେବି, ଫଟୋ ଉଠେଇବୁ।
ମୁଁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ସାଙ୍ଗମାନେ ଚେଷ୍ଟା କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ କୋପରେଟ୍ କରନ୍ତୁ ସାଙ୍ଗମାନେ। ଆଉ ଦେଖୁଛନ୍ତି ତ, ଆପଣମାନଙ୍କୁ କାଳିଜାଇ ନେଇଥିଲି ବୁଲିବା ପାଇଁ, ଏବେ ଆସିଛି ରମ୍ଭା ଆଉ ଆସିଛି ଡାଇନୋସର ପାହାଡ଼ ବୁଲେଇବା ପାଇଁ। ଆଉ ଦେଖିଲେ ଘଣ୍ଟିଶିଳା ପାହାଡ଼, ଘଣ୍ଟିଶିଳାର ସାଧୁ ଗୁମ୍ଫା, ଆଉ ସେ ପାହାଡ଼ ଉପରେ ଚଢ଼ିକି ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଯିବା ବ୍ରେକଫାଷ୍ଟ ଆଇଲାଣ୍ଡ, ଆସନ୍ତୁ ଯିବା। ଏବେ ଅଛି ଡାଇନୋସର ଆଇଲାଣ୍ଡ ଉପରେ। ଆଉ ଏବେ ଉପରକୁ ମୁଁ ଆସିଛି, ବେଶୀ ଉପରକୁ ଯାଇପାରିଲିନି। ମାନେ କେତେ ଉପରକୁ ଯାଇଥିଲେ ସାଜନ, ଆଉ ମୁଁ ଯାଇପାରିଲିନି। ଏତିକିରୁ ହିଁ ମୁଁ ଓହ୍ଲେଇକି ଯାଉଛି। ଦେଖନ୍ତୁ, ଭୟ ଲାଗୁଛି, ମୁଁ କେମିତି ଓହ୍ଲେଇବି। ପୁଅ, ଏ ପୁଅ।
ବର୍ତ୍ତମାନ ଡାଇନୋସର ଅଣ୍ଡା ଦେଇଛି, ତା ପିଲା ଫୁଟିକି ପଳେଇଛି କୁଆଡ଼େ, ଖୋଜିଲେ ମିଳୁନି ତାକୁ।
ଆସୁନୁ ମା, ମୁଁ ତତେ ଓହ୍ଲେଇ ଦେବି।
ମୁଁ ଓହ୍ଲେଇ ପଡିଲି ହେଲା।
ଏଇ ପଡାପଡି ହବ। ଏ ପୁଅ, ସେଇଟା
ଆମ ଗାଁ ଦେଇ ଗଲେ ତ ଏଇ
ହେଲା।
ହାଇ, ମୁଁ ଗେଲି ପୁଅ।
ଏଇଟାକୁ ଧରିଲେ ବାହାରିବ, ଏଇଟାକୁ ଧରିଲେ।